ସିନ୍ଦୁରା ଟାଇଟଲ୍ ପ୍ଲସ୍ ଷ୍ଟୋରିର କୋରିଲେସନ୍ କ'ଣ, ମୁଁ ସେଇଟା ବୁଝେଇବାକୁ ଚାହିଁବି। ପ୍ରଥମେ ସିନ୍ଦୁରାର ମାନେ ହେଉଛି କି ଯେତେବେଳେ ଆକାଶରେ ପ୍ରଥମ ଥର ସୂର୍ଯ୍ୟଟା ଜଷ୍ଟ ସକାଳେ ଫାଟିଥାଏ ଆଉ ସେଇ ଯେଉଁ କଲର୍ଟି, which means Hope. ଏଇ ଫିଲ୍ମରେ ଯେଉଁ ଇଣ୍ଟେନସନ୍ ରହିଛି ମେକର୍ସ ମାନଙ୍କର, ରାଇଟରର, ଯେ ଏଇ ଫିଲ୍ମ ଦେଖି ସାରିଲା ପରେ ଗୋଟେ ହୋପ୍ ଜେନେରେଟ୍ ହଉ ସୋସାଇଟି ଭିତରେ। This film can work like a hope, କାରଣ ଆଜିକାଲି ବହୁତ ଲୋକଙ୍କର ଦେହ ଖରାପ ହେଉଛି, ଅଧିକ ଦେହ ଖରାପ ହେଉଛି। କ'ଣ ଟିକେ କ୍ଲାଇମେଟ୍ ଚେଞ୍ଜ ହଉ ହଉ କାଶ, ଥଣ୍ଡା ସବୁକିଛି। ମୋର ବର୍ତ୍ତମାନ ଦେହ ଠିକ୍ ନାହିଁ। ଆଣ୍ଡ ଏସବୁ ପାଇଁ ରେସ୍ପନ୍ସିବଲ୍ ହେଉଛି ଆମ ଇମ୍ୟୁନ୍ ସିଷ୍ଟମ୍। ଆମର ଇମ୍ୟୁନ୍ ସିଷ୍ଟମ୍ ଯେତିକି ଷ୍ଟ୍ରଙ୍ଗ ରହିବ, ସେତେ ଭଲ। କିନ୍ତୁ ଷ୍ଟ୍ରଙ୍ଗ ହେଇପାରୁନି, କାରଣ ଆମେ ସେତିକି ଷ୍ଟ୍ରଙ୍ଗ ମାନେ ଖୋରାକ ପାଉନୁ, ସେତିକି ଭାଇଟାମିନ୍ ବାଲା ଖୋରାକ ପାଉନୁ। ଆଉ ତା ପାଇଁ ରେସ୍ପନ୍ସିବଲ୍ ହେଉଛି ପେଷ୍ଟିସାଇଡ଼୍ର ୟୁଜେଜ୍। ଯେତେବେଳେ ପେଷ୍ଟିସାଇଡ଼୍ ଛିଡ଼ା ବି ହେଉଛି ନା, ଛିଞ୍ଚା ହେଉଛି ସବୁ ଭେଜିଟେବଲ୍ସ ଉପରେ, ତ ମୁହଁ ହାତ ସବୁ କଭର୍ କରିକି ଛିଞ୍ଚା ହେଉଛି। ଯଦି ଛିଞ୍ଚିଲା ବେଳେ ମୁହଁ ହାତ କଭର୍ କରାହେଉଛି, ତା ମାନେ ନିହାତି ସେଇଟା ଆମ ଦେହ ପାଇଁ ଠିକ୍ ନୁହେଁ। ଆଉ ଯଦି ଦେହ ପାଇଁ ଠିକ୍ ନୁହେଁ, ତାହେଲେ ଆମେ କନଜ୍ୟୁମ୍ କାହିଁକି କରୁଛୁ ସେଇଟା? ତ ଏଇ ଯେଉଁ ସାଇକେଲଟି ରହିଯାଇଛି ସୋସାଇଟିର, ଗୋଟେ ଆଡଲ୍ଟ୍ରେସନ୍ର, ଗୋଟେ ୟୁଜେଜ୍ ଅଫ୍ କେମିକାଲ୍ସର ପ୍ରଡକ୍ସନ୍ ବଢ଼ାଇବା ପାଇଁ, I Hope କି ଏ ଫିଲ୍ମଟି ଦେଖିଲା ପରେ ସେ ସିନ୍ଦୁରାଟିଏ ଫାଟୁ ଲୋକମାନଙ୍କର ମନରେ ଆଣ୍ଡ କିଛି ଗୋଟେ ଚେଞ୍ଜେସ୍ ହଉ, ଯେଉଁମାନେ ପେଷ୍ଟିସାଇଡ଼୍ସର ୟୁଜ୍ କରୁଛନ୍ତି ତାଙ୍କ ମନରେ ମଧ୍ୟ, ଆଉ ଯେଉଁମାନେ କନଜ୍ୟୁମ୍ କରୁଛନ୍ତି ତାଙ୍କ ମନରେ ମଧ୍ୟ। ଆମେ ଆଉ ଟିକେ ଆୱେର୍ ହେଇଯିବା କି କେତେ ଅର୍ଗାନିକ୍ ଭେଜିଟେବଲ୍ସ ଆମେ କନଜ୍ୟୁମ୍ କରିପାରିବା, ସେତେ ଆମ ପାଇଁ ଭଲ। ମୋର ତ ଆଶା ଅଛି ଯେ ଲୋକମାନେ ଭଲ ପାଆନ୍ତୁ। ଏଇଟା ମୋର ବର୍ଥଡ଼େ ମନ୍ଥ, ମୋର ବର୍ଥଡ଼େ ଆସୁଛି ଏପ୍ରିଲ 30ରେ। This is like a return birthday gift to everyone, ଯେମିତି ମୁଁ କହିଲି। ଆଣ୍ଡ ଗୋଟେ ଇନଫୋଟେନମେଣ୍ଟ, ଏମିତିଆ ଫିଲ୍ମ ମୁଁ କରିନି। ମାନେ ମୁଁ ସବୁବେଳେ ଇଦର ଏମିତି ଫିଲ୍ମ କରିଛି ଯେଉଁଟାକି ରୋମାଣ୍ଟିକ୍ ହେଇଥିବ କିମ୍ବା ଗୋଟେ ଥ୍ରିଲର୍ ହେଇଥିବ, ସସ୍ପେନ୍ସ ଡ୍ରାମା ହେଇଥିବ। ବଟ୍ ପ୍ରଥମ ଥର ମୁଁ ଗୋଟେ ଏମିତି ସିନେମା କରୁଛି ଯାହା ଭିତରେ ଇନଫୋଟେନମେଣ୍ଟ ଅଛି, ସୋସାଇଟିକୁ ନେଇକି ଗୋଟେ ଏତେ ଷ୍ଟ୍ରଙ୍ଗ ମେସେଜ୍ ଅଛି। ତ I Hope କି ଲୋକମାନଙ୍କୁ ସେଇଟା ଭଲ ଲାଗୁ ବୋଲି। ଇଣ୍ଟରେଷ୍ଟିଂଲି, ଏଇ ପର୍ଟିକୁଲାର ଫିଲ୍ମରେ ମୋର ଦୁଇଟା ଚରିତ୍ର ଅଛି। ମୁଁ ଡବଲ୍ ରୋଲ୍ରେ ଅଛି। ପୋଷ୍ଟରରେ ଆପଣ ଦେଖିପାରୁଥିବେ ଗୋଟେ ହିଁ ସୁପ୍ରିୟା ଅଛି, ବଟ୍ ମୋର ଦୁଇଟା କ୍ୟାରେକ୍ଟର ଅଛି ଏଥିରେ। ଗୋଟେରେ ମୁଁ ପୁରା ବ୍ଲେଜର୍ ସୁଟ୍ ୱୁଟ୍ ପିନ୍ଧିକି ଏକଦମ ସୋଫିଷ୍ଟିକେଟେଡ଼, ୱେଲ୍ ସ୍ପୋକନ୍ ଗର୍ଲ, ଆଉ ଗୋଟେରେ ପୁରା ଶାଢ଼ୀ ପିନ୍ଧିକି ଖୋସିକି ପୁରା ଗାଉଁଲି କଥାବାର୍ତ୍ତା କରୁଛି। ତ ମୋ ପାଇଁ ସେଇଟା ବି ଟିକେ ଇଣ୍ଟରେଷ୍ଟିଂ ଥିଲା, ଚ୍ୟାଲେଞ୍ଜିଂ ଥିଲା କି ମୁଁ ଡବଲ୍ ରୋଲ୍ ପ୍ରଥମ ଥର ମୋ ଲାଇଫ୍ରେ କରୁଛି। ତ ଆଉ ମୋ ଚରିତ୍ର ଯେମିତି ଦୁଇଟା ଡିଫରେଣ୍ଟ ସେଡ଼୍, ମୋତେ ବହୁତ ହେଲ୍ପ ଦରକାର ଥିଲା ମୋ ରାଇଟର୍ସମାନଙ୍କ ପାଖରୁ, ଡିରେକ୍ଟର ପାଖରୁ, ଯେ କେମିତି ଦୁଇଟାକ ଚରିତ୍ର ଭିନ୍ନ ଲାଗୁ, କେମିତି ଦୁଇଟାକ ଚରିତ୍ର ମୁଁ ଭଲ ଭାବରେ କରିପାରେ।